ଶିକ୍ଷା ଓ ସଭ୍ୟତା ଯେତେ ଆଗେଇଲେ ବି ଆଜି ବି ଆମ ମନ ଭିତରେ ଜାତିକୁ ନେଇ ଉଚ୍ଚ ନୀଚ ଭାବନା ଏବେ ବି ଆମକୁ କବଳିତ କରି ରଖିଛି। ଛୋଟ ଜାତିରେ ବିବାହ କରିବାର କୁପରିଣତି ଦେଖିବାକୁ ମିଳୁଛି। ଭିନ୍ନ ଜାତିରେ ପ୍ରେମ ବିବାହ କରିବାର କରୁଣ ପରିଣତି ଯେ ଏତେ ଅସହ୍ୟ ଆଉ ଅମାନବିକ ହୋଇପାରେ, ତାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପାଞ୍ଚଗୋଛିଆ ଗ୍ରାମରେ। ସୂଚନା ମୁତାବକ, ଏହି ଗାଁର ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗାଁର ମଧୁସୂଦନ ରଥଙ୍କ ପୁଅକୁ ପ୍ରାୟ 15 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରେ ନବଘନ ମମତାକୁ ନେଇ ଭୁବନେଶ୍ୱରରେ ଏକ ଭଡ଼ା ଘର ନେଇ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତ କିଛି ଦିନ ହେବ ନବଘନଙ୍କର ଦେହ ଖରାପ ହେବାରୁ ତାଙ୍କ ପତ୍ନୀ ପଡ଼ୋଶୀଙ୍କ ସହାୟତାରେ ଆଣି କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ଶବକୁ ନେଇ ପତ୍ନୀ ଜଣକ ଗୁରୁବାର ଅପରାହ୍ନରେ ନବଘନଙ୍କ ଘର ଆଗରେ ପହଞ୍ଚିଥିଲେ। କିନ୍ତୁ ନବଘନଙ୍କ ମୃତଦେହକୁ ପରିବାର ଲୋକେ ଗ୍ରହଣ କରିନଥିଲେ। ଫଳରେ ନବଘନଙ୍କ ସ୍ତ୍ରୀ ନିରୂପା ହୋଇ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଗ୍ରାମରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ପାଖାପାଖି 20 ଘଣ୍ଟା ମୃତଦେହ ପଡ଼ି ରହିବା ସହ ଅସମ୍ମାନ ହେବା ଦୃଷ୍ଟିକୋଣରୁ ଶୁକ୍ରବାର ଗ୍ରାମର ମୁରବୀମାନେ ଏକାଠି ହୋଇ ଶବ ସତ୍କାର କରିଥିଲେ।
ସିଏ ହେଲେ ବ୍ରାହ୍ମଣ, ମୁଁ ହେଲି କେଉଟ ଘର ଝିଅ। ଆମେ ପଳେଇଥିଲୁ ଯେଉଁଠୁ ଆଉ ଆସିନୁ, ଆମକୁ ଘରେ ପୁରେଇ ନାହାନ୍ତି। ତାପରେ ମୋ ସ୍ୱାମୀ ମୋତେ ଗୋଟେ କମ୍ପାନୀରେ ରହିକି ମୋତେ ରଖିଥିଲେ ସେଠି। ମୋ ସ୍ୱାମୀକି ନେଇକି ଆସିଥିଲି ପହରଦିନ କଟକ, କାଲି ତାଙ୍କର ଡେଥ୍ ହେଇଗଲା। କାଲି ଆମେ ଡେଥ୍ ହେଇଛି, ମୋର ବି ଆଉ ଆଶ୍ରୟ କେହି ନାହାନ୍ତି। ମୁଁ କାହାକୁ ଧରିବି? ମୋ ଭାଇଙ୍କୁ ଧଇନି, ମୁଁ କହିଲି ମୋତେ ଟିକେ ସାହାଯ୍ୟ କର। ସିଏ ମନା କରୁଥିଲେ। ମୁଁ ବହୁତ ବାଧ୍ୟ କରିବାରୁ ସେ ମୋତେ କହିଲେ, ତୁ ଆସେ ଏଇଠି, ଯାହା ହେବ ଆମେ ଗାଁ ବାଲାଙ୍କୁ ଇଏ କରିକି ଦେଖାଯିବ। ସେଠୁ ମୁଁ କାଲିଠୁ ଶବ ନେଇକି ଆସିଲିଣି। ଏଠି 2ଟା ବେଳୁ ଶବ ପଡ଼ିଛି। ଗାଁ ବାଲା ଡାକିକିରି ସଂସ୍କାର କଲେ, କହିଲେ ପଛରେ ବୁଝିବେ ବୋଲି। ତାପରେ ଶବ ଯାଇସାରିଲାଣି ଘଣ୍ଟେ ହେଲା, ଆଉ ମୁଁ ଆସିକି ଏଇଠି ପଡ଼ିକି ରହିଛି ମୋ ଛୁଆକୁ ନେଇକି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ କେମିତି ଚଳିବି ମୋ ଛୁଆଙ୍କୁ ଧରି? ମୋର ବି ଆଜି ଯଦି କ'ଣ ହେଇଗଲା, ମୋ ପିଲାମାନେ କେମିତି ବଞ୍ଚିବେ?
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।